ରଜ ମଉଜ ଆମେ ସେଲିବ୍ରେଟ୍ କରୁଛୁ ଇନଭେକ୍ ତରଫରୁ 12, 13, 14, and we want to invite everybody. ଏଇଟା ଏଣ୍ଟ୍ରି ଫ୍ରି ଅଛି, ଆପଣ ଆସନ୍ତୁ। ବହୁତ ଭଲ ଷ୍ଟଲ୍ସ ଅଛି, lots of workshops are there. ଆଜି ଆମର ପଟ୍ଟଚିତ୍ର ଆଉ ଝୋଟି ର ହେଲା ଆମର ୱାର୍କସପ୍, ଆଉ କାଲି ଅଛି ସୋରା ପେଣ୍ଟିଂର ଆଉ ଡାନ୍ସର। ପହରଦିନ ରଜ ସଜାବାଜାର ଅଛି। So it is a very not only just stalls, ଖାଇବା, entertainment, ଆଉ fashion, Hollywood night, ସବୁ ଅଛି। It is a mixture of everything. So taking this opportunity to invite everybody, ସମସ୍ତେ ଆସନ୍ତୁ, 3 ଦିନ ପୁରା ମଜା କରନ୍ତୁ। Thank you.
Raja ମଉଜ କାହିଁକି ଏତେ ନିଆରା?
ରଜ ମଉଜ
କାହିଁକି ଏତେ ନିଆରା?
ଆକ୍ଚୁଆଲି ମୁଁ ଗୋଟେ ଓଡ଼ିଆ ଝିଅ। I have been born and brought up here, so ମୋ ପାଇଁ ରଜ ମାନେ ଆମ ଘରେ ମାନେ ପିଲାଦିନୁ ଦୋଳି ଲାଗିବ ଆଣ୍ଡ ସମସ୍ତେ ଆସିବେ, ପିଠା ଖାଇବୁ, ଆଣ୍ଡ ସେଇଟା we are getting to reliving ଯେଉଁ ଆମ ପିଲାମାନେ they are not getting the opportunity. So we wanted to tell the new generation କି କେମିତିଆ ରଜ ହୁଏ, ଆସ, and reviving the Odia culture. ଆମ କଲଚର ଏତେ ମତଲବ it's beautiful, and we get an opportunity to revive it, so we should do that. And ମୁଁ ଓଡ଼ିଆ ଏତେ ଭଲ ନୁହେଁ, ବହୁତ ସାରା ମିଷ୍ଟେକ୍ ହେଇଥିବ, ବଟ୍ the thing is कि अगर मैं हिंदी में बोलूँ तो ये बोलूँगी कि Raja is a very ये festival very close to my heart, ଆଉ ବହୁତ କ୍ଲୋଜ୍ ଅଛି ମୋ ହାର୍ଟ ଇଏରୁ। ଆଣ୍ଡ ମୁଁ ଚାହୁଁଛି କି ଆମ ପିଲାମାନେ, ନେକ୍ସଟ ଜେନେରେସନ୍, ସେମାନେ ବି ଆସନ୍ତୁ ଆଣ୍ଡ ଫିଲ୍ କରନ୍ତୁ ଯେଉଁ ଆମେ ଫିଲ୍ କରୁଛୁ, ଚାହେ ସେ କିତ୍ କିତ୍ ଖେଳ ହଉ, ପୁଚି ଖେଳ ହଉ, ଆମେମାନେ ଯେଉଁ କରୁଛନ୍ତି। ଆଜିକାଲି ପିଲାମାନେ ମୋବାଇଲ ନେଇକି ବସୁଛନ୍ତି, ସେମାନେ କେବେ ଖେଳିପାରିବେନି, କେବେ ବି ଖେଳିପାରିବେନି ଆମ ଯେମିତି ଆମେ ଖେଳୁଥିଲୁ। ତ ଦଉଡ଼ି ଖେଳ ହଉ, ଅଳତା ଲଗେଇବା ହଉ, ସେଇ ଟାଇମ୍ରେ ତ ମେହେନ୍ଦି ଏତେ ନଥିଲା, ବଟ୍ ଅଳତା ଲଗାଉଥିଲୁ। ଆଉ I am talking about 80sର କଥା। So it was I am getting a lot of emotional memories associated with Raja.